ଇ ମା, ମୁଁ ମରିଯାଉଥାଏ ଲୋ ମା। ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ ଆଜି ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛେ। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଲି ପ୍ରସ୍ତୁତ ରଖିବି, ସେ ଆସିଲେ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। আর ନ ଦେଖିଲେ ଲୋକ ଦେଖ କଇଁଚ କାଢିଛି ବେକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମାଲୋ ମଲି, ତୁ ଛଟାକୁ ଏତେ ସରତା ହେଲି, ଘଇତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ।
ଆରେ ତମେ ପରା ମା, ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ, ଅଲବତ କରିବ।
କିଏ କାହାର ମା?
ତମେ ପରା ସେ ପ୍ରଦୀପର ମା।
ଆରେ ନା, ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହଁ।
ତାହେଲେ ତମେ କିଏ?
ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହଁ, ଏହା 100 ଡିଗ୍ରୀ ଫାରେନହିଟ୍ର ଉତ୍ତପ୍ତ ଜଳରାଶି।
ସେଇଟା କେମିତିକା?
ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ।
ବାପାଲୋ।
ଲଭଲି ଲଭଲି। ପ୍ରଦୀପ ଜନ୍ମ ହେଲା ଦିନୁ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏହି ସୁଯୋଗକୁ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଭଣଜା।
ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି। ପ୍ରଦୀପ ମନରେ କେବେ ଭାବନା ନ ଆସୁ ତମେ ତାର ସାବତ ମା ବୋଲି। ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ମାନେ?
ମାନେଟା ହେଲା, ପ୍ରଦୀପ ହେଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ତେଣୁ ତମକୁ ତାର ମିଛି ମିଛିକା ମାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ହଁ, ଆଉ ସେ 100 ଡିଗ୍ରୀ ଫାରେନହାଇଟ୍ ନ ଦେଖାଇ ତମେ ମାଇନସ ପଏଣ୍ଟକୁ ଚାଲି ଆସ, ନହେଲେ ଆମ ହାତ ମୁଠାରୁ ସବୁ ସମ୍ପତ୍ତି ଗୁଡାକ ଖସି ଯାଇପାରେ।
আর ତମେ ଦି ଜଣ ଠିକ କହିଛ। ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି। କାହିଁକି ନା ସେ ଅଲକ୍ଷଣା ପ୍ରଦୀପ ହଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ହଁ, ମୁଁ ତାକୁ ମିଛିମିଛିକା ସ୍ନେହରେ ପାଗଳ ନ କରିବି, ମିଛିମିଛିକା ମାର ଅଭିନୟ ନ କରିବି, ତାହେଲେ ଏ ରାଜ୍ୟ ସିଂହାସନ, ଏ ରାଜ ମୁକୁଟ ଆମ ହାତରୁ ଚାଲି ଯାଇପାରେ।
ହଲୋ।
ଏଇଆ ନା? ଠିକ ଅଛି, ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥା, କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ଏଥର ତମେ ଦି ଜଣ ଏଠୁ ଯାଅ।
ନାରେ, ଧନ୍ୟ ଲୋ ତୁ ନାରେ। ନାରେ ମାୟା ବଢ଼େ ପାଣେ, ନାରେ ମାୟା ବ୍ରହ୍ମା ନ ଜାଣେ। ଆଲୋ, ତମେ କଣ ଜାଣିନ, ମୁଁ ପରା ରାଜାଙ୍କ ଅଙ୍ଗରକ୍ଷୀ, ମୁଁ ବା ଯିବି କୁଆଡ଼େ?
ଆରେ ଏବେ ନା ରାଜାଙ୍କର ଅଙ୍ଗରକ୍ଷୀର ଆବଶ୍ୟକ ନାହିଁ, ମୁଁ ଅଛି ପରା। ମୋ ଉପରେ ଛାଡ଼ି ଦଉନ ନା, କଣ କହୁଛ?
ତମେ ଠିକ କହିଛ, ହେଲେ ଭଣଜା ବୋଧେ ଜାଣିନାହାନ୍ତି, ଏଇଟା ହଉଛି ରାଣୀ ଅନ୍ତପୁର, ଆଉ ରାଣୀ ଅନ୍ତପୁରରେ ଅଙ୍ଗରକ୍ଷୀର କୌଣସି ଆବଶ୍ୟକ ହିଁ ନାହିଁ।
ଓ ଲଭଲି ଲଭଲି। ଠିକ ଅଛି ବାବା, ଠିକ ଅଛି, ତାହେଲେ ମୁଁ ଆସୁଛି।
ହଇବେ କୁଲାଙ୍ଗର ପ୍ରଦୀପ, ହଇବେ, ତୁ କେବେ ହେଲେ ମୋ ପୁଅ ହେଇପାରିବୁନି ବେ। ଏମାନେ ଠିକ କହିଛନ୍ତି, ତୁ ହଉଛୁ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ହଁ, ମୁଁ ତୋତେ ଏମିତି ମିଛିମିଛିକା ସ୍ନେହରେ ପାଗଳ କରିବି, ଏମିତି ମିଛିମିଛିକା ମାର ଅଭିନୟ କରିବି ଯେ ତୁ ଜାଣିବି ପାରିବୁନି ମୁଁ ତୋର ସାବତ ମା ନା ଅସଲି ମା ବୋଲି।
ଆରେ ହଁ, ମୁଁ ତୋତେ ଏମିତି ମିଥିମିତିକା ସ୍ନେହରେ ପାଗଳ କରିକି ଏ ରାଜ୍ୟ ସିଂହାସନ, ଏ ରାଜ ମୁକୁଟକୁ ମୋ ହାତକୁ କରି ନ ନେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ, ନୁହଁ ବେ। ଇ ମା, ମୁଁ ମରି ଯାଉଥାଏ ଲୋ ମା। କିନ୍ତୁ ମୋତେ ସତରେ ସତର୍କ ରହିବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ହଁ, ମୋତେ ଏବେଠାରୁ ସତର୍କ ରହିବାକୁ ପଡ଼ିବ।
ପ୍ରାଣାଙ୍ଗିନୀ ପଦ୍ମାବତୀ।
ସ୍ୱାମୀ।
ଆଜି ତମକୁ ପାଇ ମୋ ସ୍ତ୍ରୀର ଦୁଃଖ ସବୁ ଭୁଲି ଯାଇଛି।
ସତରେ ସ୍ୱାମୀ?
ଆଉ ରାଜକୁମାର ପ୍ରଦୀପ ମୋର ବିଦ୍ୟା ଅଧ୍ୟୟନ ସାରି ଗୁରୁ ଆଶ୍ରମରୁ ଘରକୁ ଫେରୁଛି। ହେଲେ ମହାରାଣୀ, ବନ୍ଦାପନା ପାଇଁ ଅର୍ଘ୍ୟସ୍ଥଳୀ ପ୍ରସ୍ତୁତ କଲ ନା ନାହିଁ?
ସ୍ୱାମୀ, ସେଇ କଥା ଭାବି ମନକୁ ବିଚଳିତ କରନା ସ୍ୱାମୀ, ସବୁ ପ୍ରସ୍ତୁତି ହେଇଯାଇଛି। ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି। ଆମ ମା ହୋଇ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ? ସବୁ ପ୍ରସ୍ତୁତ ହେଇଯାଇଛି ସ୍ୱାମୀ, ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ। ଏଇ ଦେଖ ସ୍ୱାମୀ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସୁଛି, ଏଇ ଦେଖ।
ବାପା।
ଆରେ ମୋ ଧନ।
ମା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ହୁଅ, କୁଲର ମର୍ଯ୍ୟାଦା ରଖ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ବାବାରେ ପ୍ରଦୀପ।
ବାପା।
ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ। ହେଲେ ବାପା ମା ଠାରୁ ରହିବା କେତେ ଯେ କଷ୍ଟ ତାହା ଅଙ୍ଗେ ଅଙ୍ଗେ ଅନୁଭବ କରିଛି।
ବାପା।
ମାକୁ ମୋର ବହୁତ ମନେ ପଡୁଥିଲା।
ଧନରେ।
ମା।
ଏ ବାବା, ତୋ କଥା ହିଁ ମତେ ବହୁତ ମନେ ପଡୁଥିଲା ରେ ଧନ।
ସତରେ?
ତୋ କଥା ମନେ ପଡ଼ିଲେ ମୋ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ବାବା। କିନ୍ତୁ କଣ କରିବାରେ ଧନ, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଏ ବାବା, ତୋତେ ପରା ଆମେ ପାଠ ପଢି ଭଲ ମଣିଷ କରିବା ପାଇଁ ଦୂରକୁ ଛାଡ଼ିଥିଲୁ। ଏ ଧନ, ତୁ ପରା ଆମ ଏ କୈରବଳା ବିଶି କିଶନ। ଏ ବାବା, ତୋ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖାଇଥିବା ରୂପାର ପଦକଟିଏ ଗଢ଼ିଛି ନା, କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ରାଣୀ।
ଏ ବାବା, ତୁ ପରା ଆମ ପୁନେଇ ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ ପାରିଷଦ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛି, ଆହୁରି ମଧ୍ୟ ମୋର ଅବସର ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ, ଠିକ କଥା ସ୍ୱାମୀ।
ତେଣୁ ଆସନ୍ତାକାଲି ଏହି ପ୍ରତାପଗଡ଼ରେ ମୋ ପୁଅ ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣ ସମସ୍ତମାନଙ୍କର ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜଦଣ୍ଡ ଧାରଣ କରିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ମୋତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ବାহ ବାହ ସ୍ୱାମୀ ବାହ, ମୋ ପୁଅ ପରି କିଏ ହବ କହିଲ?
ହଁ ମହାରାଣୀ।
ମୋ ପୁଅ ଠିକ କହୁଛି ସ୍ୱାମୀ। ଏ ବିଷୟରେ ଏ ପର୍ଯ୍ୟନ୍ତ ତାର ଅଭିଜ୍ଞତା ହେଇନି। ସେ ଯାହା ଚାହୁଁଛି ତାକୁ ସେଇଆ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ। ସ୍ୱାମୀ, ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ଗୁରୁ ଦାୟିତ୍ୱର ଓଜନଟା ତା ମୁଣ୍ଡ ଉପରେ ଲଦି ଦେଉଛନ୍ତି ସ୍ୱାମୀ।
ହଁ ମହାରାଣୀ। ମହାରାଣୀ, ମହାରାଣୀ, ମୁଁ ବି ଏଇ କ୍ଷଣି ଆଜନ ପାଇଁ କହୁନି।
ସ୍ୱାମୀ, ସତରେ ସ୍ୱାମୀ?
ରାଜ ପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ଏହି ପ୍ରସ୍ତାବ ରଖିବି ବୋଲି ଭାବିଛି ମହାରାଣୀ।
ସତରେ ସ୍ୱାମୀ?
ହଁ ମହାରାଣୀ।
ଦେଖ ସ୍ୱାମୀ ଦେଖ, ମୋ ପୁଅକୁ କଣ ନା କଣ କହିଦେଲା, ସେ କେମିତି ମନ ଦୁଃଖରେ ଠିଆ ହେଇଛି। ଏ ବାବା, ତୋ ବାବାଙ୍କ କଥାକୁ ତୁ ଜମା ବି ମନ ଦୁଃଖ କରନା ରେ ଧନ। ଯାହା କହିବାର ଅଛି ବାପା ମାଙ୍କ ଆଗରେ ଖୋଲିକି କହରେ ବାବା।
ମା, ମୋ ବନ ଭ୍ରମଣ ଯିବ ବୋଲି ଭାବୁଥିଲି।
ହଁ ସ୍ୱାମୀ, ଆମ ପୁଅକୁ ଦେଖ, ସେଇନା ବିଦ୍ୟାଧର ସାରି ଘରକୁ ଫେରିଛି।
ମହାରାଣୀ।
ଆମ ପୁଅ ଏତେ ବଡ଼ ହେଇଗଲାଣି ଯେ ସେ କୁଆଡ଼େ କାନନ ଭ୍ରମଣ ଯିବ।
ହଁ, ନାଇଁ ବାପା, ନାଇଁ ମହାରାଣୀ।
ଠିକ ଅଛି ରେ ବାବା, ତୋ ପ୍ରସ୍ତାବରେ ଆମେ ଦୁହେଁ ରାଜି। କିନ୍ତୁ ଗୋଟେ କଥାରେ ଧନ, ତୁ ତ ଜାଣିଛୁ ଏଇ ବଣ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି, ତୋତେ ନା ଦେଖିକି ଯିବାକୁ ପଡ଼ିବ। ଆଉ ନିହାତି ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହବ ରେ ବାବା। ମୁଁ ତୋତେ କିଛି ଅସ୍ତ୍ରଶସ୍ତ୍ର ଦଉଛି।
ମହାରାଣୀ, ତାହେଲେ ଅସ୍ତ୍ରଶସ୍ତ୍ର ନେଇକି ଆସ।
ଏ ବାବା,
ଠିକ ଅଛି ମା, ତାହେଲେ ଦିଅନ୍ତୁ।
ଠିକ ଅଛି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ।
ହଇବେ କୁଲାଙ୍ଗର ପ୍ରଦୀପା, ହଇବେ, ତୁ କୁଆଡ଼େ ରାଜ୍ୟରେ ରାଜା ହବୁ ରାଜା? ଆରେ ନା ବେ ନାଇଁ, ଅସମ୍ଭବ। ତୁ କେବେ ରାଜ୍ୟରେ ରାଜା ହେଇପାରିବୁନି। ଆରେ ହଁ, କି ଅଲକ୍ଷଣ ପ୍ରଦୀପ ଯଦି ଏ ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନାଶ ହେଇଯିବା। କାହିଁକି ନା ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଲ ନାଗୁଣୀ, ଉତ୍କର କରିବା ଉତ୍କଟ ଗରଳା, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟୁଛି ମା?